ଭାଇ, ଯୋଉ ପିଲା ରହିବେ ସେମାନଙ୍କୁ ଦେଇଦେବ। ହୁଁ, ମୋ ନାଁ ସଞ୍ଜୁ। ସଞ୍ଜୁ।
ଲଗେଇକି।
ତୁ ଏତେ ଡାକିଲୁ ବୋଲି ଆର ପିଲାଟା ଡାକିଲା ବୋଲି କ'ଣ କିଣିଦବା। କ'ଣ ଏଇଟା କିଏ ଗୋଟେ ଡାକୁଥିଲା ଏଇଠି।
ଲଗେଇକି।
ତୁ ଏତେ ଡାକିଲୁ ବୋଲି ଆର ପିଲାଟା ଡାକିଲା ବୋଲି। ଥା ଥା, ମୁଁ ଯାଉଛି, ଆସିଲେ କାମ ଅଛି। ତ ଜୟ ଜଗନ୍ନାଥ ସାଙ୍ଗମାନେ, ମୁଁ ସଞ୍ଜୁ ଆପଣମାନଙ୍କୁ welcome କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲକୁ। ଜୟ ଜଗନ୍ନାଥ। ତ ସାଙ୍ଗମାନେ, ୟା ପୂର୍ବ ଭିଡ଼ିଓ ଯଦି ଆପଣ ଦେଖିନାହାନ୍ତି ତ ଡିସ୍କ୍ରିପ୍ସନ୍ରେ ଲିଙ୍କ୍ ଦେଇଦେଉଛି, ନହେଲେ ଏଇଠି I button ଆସୁଥିବ, ଯାଇ କ୍ଲିକ୍ କରି ଦେଖିଦିଅନ୍ତୁ। ତ ଦେଖିଲେ ଜାଣିପାରିବେ, ଆମେ ପୂର୍ବ ଥର ଗୋଟେ ଛୋଟ ପିଲାମାନଙ୍କୁ, କିଛିଟା ଛୋଟ ପିଲାମାନଙ୍କୁ ଭେଟିଥିଲୁ। ତ ଆଜି ତାଙ୍କ ପାଇଁ କିଛିଟା କୁରକୁରି ଆଉ ସେ ଗାଡ଼ିରେ ଚକାରେ କ'ଣ ଲାଗିଛି ଦେଖନ୍ତୁ, RC 390 ଭଳିଆ ସାଉଣ୍ଡ ହେଉଛି। ତ ସେ ଛୋଟ ପିଲାମାନଙ୍କୁ ଆମେ କିଛିଟା ଆଜି ନେଇକି ଦେବା କୁରକୁରି, ବିସ୍କୁଟ ଫିସ୍କୁଟ କିଛିଟା ନେବା, କିଣିକି ତ ଅଲରେଡ଼ି ଆଣିଛୁ ଭାରି। ତ ସେମାନେ 10 ଜଣ କି 12 ଜଣ ହେବ ଥିଲେ, 10 ଜଣ 8, 7 8 ଜଣ ହେବ ଥିଲେ। ତ ତାଙ୍କୁ ନେଇକି ଆଜି ଆମେ ଦେବା। ତ ସେମାନେ କ'ଣ ଆଶ୍ରମରେ, ସେ ଆଶ୍ରମ ରହୁଥିଲେ ବୋଲି କହୁଥିଲେ। ତ ଆମ ପାଖରେ ତ ସେତିକି କାପାସିଟି ନାହିଁ ଯେ ତାଙ୍କୁ ବଡ଼ ଧରଣର କିଛି ସାହାଯ୍ୟ କଲା ଭଳିଆ। ତ ଆମ ଦ୍ୱାରା ଯେତିକି ହେବ ଆମେ ସେତିକି ପରିମାଣରେ ସାହାଯ୍ୟ କରିବା। ତ ମୁଁ ଆମ ଘରୁ ଆଣିଥିଲି ଗୋଟେ 150 ଟଙ୍କା ଗୋଟେ ଆଣିଥିଲି ଗାଡ଼ିରେ ତେଲ ପକାଇବାକୁ। ତ 150 ଟଙ୍କାରୁ 100 ଟଙ୍କା ଦେଇକି, 100 ଟଙ୍କା 120 ଟଙ୍କା ଦେଇକି ତାଙ୍କ ପାଇଁ କିଛି ଜିନିଷ ଆଣିଛି। ତେଲ ପଛେ ପକାଇବା, ତେଲ ତ ଅଛି, ଆହୁରି ଦିନେ ଦିନ ଗାଡ଼ି ଆରାମସେ ଚାଲିଯିବ। ତ ଆଗେ ସେମାନଙ୍କୁ ଆଜି କ'ଣ ଟିକେ ଦେବା। ଆଉ ତ ଭିଡ଼ିଓର ଲାଷ୍ଟ ଯାଏଁ ରୁହନ୍ତୁ, ଆଉ ଯେଉଁମାନେ କିଛି ଜାଣିପାରୁନାହାନ୍ତି ତ ପୂର୍ବ ଭିଡ଼ିଓ ଦେଖନ୍ତୁ, ତ ତାପରେ ଏଇ ଭିଡ଼ିଓଟା ଆପଣ ଜାଣିପାରିବେ। ଓହୋ, ଖରାପ ରାସ୍ତା ଯିବାନି। ଗୋଟେ ଛୋଟିଆ ପ୍ରୟାସ କହିବାକୁ ଗଲେ ଏଇଟା ଆମର। ତ ପୁରା ସନସେଟ୍ ହେଉଛି, ଦେଖିପାରୁଛି ଆପଣମାନେ, ପୁରା ଏକାଥରେ ଆକାଶ ପୁରା ଅରେଞ୍ଜକୁ ସ୍କାଏ କଲର୍ ହେଇଗଲାଣି। ଏ ତ ମେରି ଖ୍ରୀଷ୍ଟମାସ। ଆଉ କେତେ ଦିନ ପରେ ନୂଆ ବର୍ଷ ଆସୁଛି, ଆପଣମାନଙ୍କୁ ନୂଆ ବର୍ଷର ହାର୍ଦ୍ଦିକ ହାର୍ଦ୍ଦିକ ଅଭିନନ୍ଦନ। ଆଉ ଯେଉଁମାନେ ମୋ ହେଟର ସେମାନଙ୍କୁ ବି ମୋ ତରଫରୁ ହାପି ନ୍ୟୁ ଇୟର୍। ହେଟରମାନଙ୍କୁ ହାପି ନ୍ୟୁ ଇୟର୍, ଲଭରମାନଙ୍କୁ ବି ହାପି ନ୍ୟୁ ଇୟର୍। ତ ଯେଉଁମାନେ ହେଟ୍ କରୁଛ ମୋତେ ଏମିତି ହିଁ ହେଟ୍ କରି ଚାଲିଥାଅ, ମୁଁ ଆଗକୁ ଏମିତି ବଢ଼ି ଚାଲୁଥିବି। ତ 2022ଟା ମୋର ଗାଣ୍ଡି ମସ୍ତାନରେ ପଡ଼ିଲା, 2023ଟା ବି ମୋର ବକଚୋଦିରେ ପଡ଼ିଲା, 2024ଟା ଆସିଛି। 2024ଟାରେ ମୁଁ ମୋର କିଛିଟା ଭୁଲ କାମ କଲି, କିଛିଟା ଠିକ୍ କାମ ବି କଲି, କିଛିଟା ଖରାପ ରାସ୍ତା ଆଡ଼େ ଗଲି, କିଛିଟା ଭଲ ରାସ୍ତା ଆଡ଼େ ବି ଗଲି। ତ ଡିପ୍ରେସନ୍, ଆଙ୍ଗଜାଇଟି ବହୁତ କିଛି ହେଇଗଲା ମୋର 2024ରେ। ତ ଏବେ 2025 ଆସୁଛି। ତ 2025ଟା ମୋ ଜୀବନ ସବୁଠୁ ୟୁନିକ୍ ଦିନ କରିବାକୁ ଚାହୁଁଛି ମୁଁ। 2025ଟାକୁ ସବୁଠୁ ୟୁନିକ୍ ଇୟର୍ ହେଉଛି ମୋର 2025ଟା, ମୁଁ ମେମୋରେବଲ୍ ଇୟର୍ କରିବାକୁ ଚାହୁଁଛି। ତ let's do it.
क्यों नहीं?
ନୋ ଗାଣ୍ଡି ମସ୍ତାନି, ଓକେ। 2025ରେ ପୁରା ଚେଞ୍ଜ ହେବାକୁ ପଡ଼ିବ 2025 ପାଇଁ। ତ କିଛି ଲୋକ ଆସିଲେ ଲାଇଫ୍ରେ, କିଛି ଲୋକ ଗଲେ, ବହୁତ କିଛି ହେଇଛି ଲାଇଫ୍ରେ। ତ ସେଗୁଡ଼ାକୁ ଭୁଲି ଯାଇକି ପାଷ୍ଟ କରିଦେଇକି ଆମେ ଆଗକୁ କିଛିଟା ବଢ଼ିବା। 2025ରେ ପାଷ୍ଟକୁ ଭୁଲିବା, ପ୍ରେଜେଣ୍ଟ ପାଇଁ କିଛି କରିବା।
ये बड़ी अच्छी बात कही आप।
ତ ଜଲ୍ଦି ଜଲ୍ଦି ଯିବା, ସେମାନେ 5ଟା ବେଳକୁ ଟ୍ୟୁସନ୍ ଯାଉଛନ୍ତି ବୋଲି ମୋତେ ସେଦିନ କହିଥିଲେ। ଟିକେ ଲେଟ୍ ହେଲାଣି ମୋର, ତଥାପି ବି ଯିବା। ଯଦି ଆଜି ଦେଖା ହେଲେ ଆଜି ଦେବା, ଯଦି ଆଜି ନ ଦେଖା ହେଲେ କାଲି ଦେବା, ବଟ୍ ଦେବା କନଫର୍ମ। ତ ତାଙ୍କ ପାଇଁ ଆହୁରି କିଛି କରିବାକୁ ମୋର ଇଚ୍ଛା, ବଟ୍ ମୋ ପାଖରେ ସେତିକି ଫାଇନାନ୍ସିଆଲ୍ ସପୋର୍ଟ ପାଇଁ ନାହିଁ ଯେ ମୁଁ ତାଙ୍କ ପାଇଁ କିଛି କଲା ଭଳିଆ। ଆବେ 90 100, 90 100, 90 100। ଓହୋ, ଏଇ ଜାଗାଟା ଟିକେ ଶୀତ ଲାଗୁଛି। ଯାଇ ଦୁଇପଟେ ଜଙ୍ଗଲ ଅଛି ନା, ସେଥିପାଇଁ ଏଇ ଜାଗାଟା ପୁରା ଶୀତ ଲାଗୁଛି। ଭାଇ, ତ ସାଙ୍ଗ।
ମାନେ ଶୀତ ଦିନ ଆପଣମାନେ କୁଆଡ଼େ କୁଆଡ଼େ ଟ୍ରିପ୍ ପକେଇଲେଣି? ମୁଁ ତ ଘରେ ବସିଛି, ମୁଁ କୁଆଡ଼େ ବି ଯାଇନି କି ଯିବା ପାଇଁ ପାଖରେ ବି ପଇସା ନାହିଁ। ତ ଆପଣମାନେ କୁଆଡ଼େ କୁଆଡ଼େ ଗଲେଣି ଟିକେ କହିଦେବେ, କମେଣ୍ଟ ସେକ୍ସନ୍ ଜଣେଇ ଦିଅନ୍ତୁ। ଆସିକି ପଳେଇବେଣି ବୋଧେ।
ନାଇଁ, ଆଇନାହାନ୍ତି। ଏଇଟା କଣ ଗେଟ୍ଟା କି?
ଏଇଟା ଗେଟ୍ଟା।
ଆଇନାହାନ୍ତି, ଆଇନାହାନ୍ତି। ଟାଇମ୍ କେତେଟା ହେଇଛି ଯେ?
5ଟା ପରେ ହେଇଗଲାଣି।
ଆଗକୁ ବୁଲିଯାଅ, ଆଇନାହାନ୍ତି। କାଲି ଆଉ।
ତ ସାଙ୍ଗମାନେ, ଏଇଠିକି ଆସିଥିଲୁ, ସେମାନେ ଏଇଠି ଅପେକ୍ଷା କରିବେ ବୋଲି କହିଥିଲେ, ସେମାନେ ଏବେ ନାହାନ୍ତି। କେତେ ଟାଇମ୍ ହେଲାଣି?
5ଟା 15।
ଏ ହେ, ବହୁତ ଲେଟ୍ ହେଇଗଲା।
ମୋର 5 ମିନିଟ୍ ଆଗୁଆ ଅଛି।
5ଟା 10 ହେଇଛି ବୋଧେ। 5ଟା 11 ହେଇଛି। ଟିକେ ଆଗରୁ ବୁଲିକି ଆସିବା ଚାଲ। ଭାବି ଯାଇ ଥିବେ ବୋଲି ମୋର ଆଶା ଅଛି, ତଥାପି ଦେଖିବା। ତ ସାଙ୍ଗମାନେ, ହେଇଠି ସେ ଫାଇନାଲ୍ ଆସି ତାଙ୍କ ବାହାରେ ପହଞ୍ଚିଗଲେ ଛୋଟ ପିଲାମାନଙ୍କ ପାଖରେ। କୁଆ ଗଲେ ବାକି ସମସ୍ତେ? ବାକି ସବୁ ତ ପିଲା କୁଆ ଗଲେ? କେତେବେଳେ ଆସିବେ? ଆଉ କେତେବେଳେ ଆସିବେ ସେମାନେ?
ଆଉ ଟିକେ ହେଲାଣି।
ଆଉ ଟିକେ ବୋଲେ 6ଟା?
ନାଇଁ।
ଆଉ?
ଏ 5ଟା ଅଧେ ଭିତରେ ପଳେଇବେ।
ନା ନା ନାଇଁ, କଣ ସାର୍ ଆସନ୍ତୁ, ସାର୍ କଣ କହିବେ? ନା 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 ନାଇଁ। ଭିତରେ ଭିତରେ ପଳଉଛୁ। ଆଉ ସମସ୍ତେ ଗଲେ? ଆଉ ସମସ୍ତେ କୁଆଡ଼େ?
ଆସୁଛନ୍ତି।
ଆଉ କେତେ ଜଣ ଅଛନ୍ତି?
ଗୋପାଳ ରହିଲା, ଗୋପାଳ ତ ଗାଡ଼ିରେ ପଳେଇଲା।
ଆଉ କିଏ ଅଛନ୍ତି ପିଲା? ଆଉ କେତେ ଜଣ ଅଛନ୍ତି ଭାଇ? 3 ଜଣ ଅଛନ୍ତି। ହଉ, ହେଇଯିବ। ନେ ନେ ନେ। ଆମେ କେତେବେଳେ ତୋତେ ଖୋଜିଲୁଣି ଜାଣିଛୁ?
ଆମେ କାଲି ଜଗିଥିଲୁ, କାଲି ପହରଦିନ ଜଗିଥିଲୁ।
ଦେଖିଲୁ ଆଉ ଡାକିଲୁନି।
ଏବେ ଆମେ ଏ ଖାଇବନି ଏକାଦଶୀ।
କାଲି ଖାଇଦେବୁ। କଣ ଏକାଦଶୀ ଆଇଁଷ ଖାଉନ କି?
ତାଙ୍କେ ଟୋଟାଲି ଆଇଁଷ ଖାଉନାହାନ୍ତି।
ଆଇଁଷ ଟୋଟାଲି ଖାଉନ?
ତ ତୁଳସୀ ମାଳ ଦେଖାଉନି।
ତତେ ଦେଲି କୁରକୁରି ନେ। ଆଉ କଣ ପିଲା ଆସିବେ ନା ଆସିବେନି ଏବେ? ଆଉ କଣ ପିଲା ଆସିବେ ନା ଆସିବେନି?
ଆଉ ଟିକେ ପରେ ଆସିବେ।
କାଇଁ, କୋଉ ଟ୍ୟୁସନ କରୁଛନ୍ତି କି?
ଆମ ଟିକେ ତାଙ୍କେ ଟିକେ କମ ଯାଇଛନ୍ତି ପଦରେ।
ଗିରି ପିଲାଟେ ଥିଲା, ସେ କାହିଁରେ? ନାଇଁ, ଆଉ ଜଣେ ଥିଲା ବ।
ଦି ଜଣ ପଳେଇଛନ୍ତି।
ହଁ, ଗୋରା ହେଇ ଗୋଟେ ପିଲାଟେ ଥିଲା।
ନାଇଁ ନାଇଁ, ଗାଁ ନାଇଁ, ପଳେଇଲେ। ଗଙ୍ଗାର ଅନୁରୋଧ ପଳେଇଛନ୍ତି ତାଙ୍କର, ତାଙ୍କ ବାପାର ଗୋଡ଼ କଣ ହେଲା।
ପଳେଇଛନ୍ତି। ଏବେ ଆଉ କେତେ ଜଣ ଆସିବେ?
ନା କଣ?
ମୋର ମୁଁ ସବସ୍କ୍ରାଇବ୍ ମାରିଦେବି। ଗୋଟେ ମିନିଟ୍, ତା ନେଇଯାଅ ଭାଇ, ଯୋଉ ଯୋଉ ପିଲା ରହିବେ ସେମାନଙ୍କୁ ଦେଇଦେବ।
ଆପଣଙ୍କ ନାଁ କଣ?
ହୁଁ, ମୋ ନାଁ ସଞ୍ଜୁ। ସଞ୍ଜୁ।
ସଞ୍ଜୁ, ସଞ୍ଜୁ।
ସେ ଜାଣିଛି, ସେ ଜାଣିଛି। ସଞ୍ଜୟ ପରିଡ଼ା।
ସଞ୍ଜୟ ପରିଡ଼ା।
ମୋ ଟାଇଟଲ୍ ଜାଣିଛୁ, ମୋତେ ବାହା ହବୁ କି? ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଭାଇ ସଞ୍ଜୁ ଓଡ଼ିଆ ବାଇକର। ମୁଁ ଡେଲି ଏପଟେ ବ୍ଲଗ୍ କରିବାକୁ ଯାଉଛି। ତମେ ଏଠି କେତେ ଜଣ ରହୁଛ?
30-32।
30-32, ପ୍ଲସ୍ ଟୁ ପିଲା ରହୁଛ ନା? ଏଟା ଗଭର୍ଣ୍ଣମେଣ୍ଟ ଇଏ କରୁଛୁ ନା କ'ଣ?
ମାନେ ଗଭର୍ଣ୍ଣମେଣ୍ଟ ପ୍ରାଇଭେଟ ଆମ ପରମାର୍ଥ ଟ୍ରଷ୍ଟ ଅଛି।
ଓହୋ ହୋ। ଟ୍ୟୁସନ୍ ସବୁ କେତେଟା କେତେଟା ଯାଉଛନ୍ତି ଏମାନେ ସବୁ?
ଟ୍ୟୁସନ୍ ଏବେ ସ୍କୁଲ ଛୁଟି ହେଉଛି, 3ଟାରୁ 5ଟା ହେଇଛି।
ହଉ, ତାହେଲେ ଆଉ ଯଦି ପିଲା ଆସିବେ ସେମାନେ ସବୁ ଦେଇଦେବେ ଆପଣ। ଆଉ ହଉ, ଚାଲ, ଟାଟା। ସେଇ ପିଲାଟା ଦେଖିବାକୁ ମୋ ଇଚ୍ଛା ଥିଲା, ସେ ନାହିଁ, କୁଆ ପଳେଇଛି। ଆଉ କୁଆ ଗଲୁ ବେ? ହବ, ଯିବା। ତ ସାଙ୍ଗମାନେ, ଫାଇନାଲ୍ ଲାଗି ପଡ଼ି ସେମାନଙ୍କୁ ଦିଆ ହେଇଗଲା।
ତ ସାଙ୍ଗମାନେ, ଫାଇନାଲି ସେମାନଙ୍କୁ ଲାଗି ପଡ଼ିକି ଆମେ ଆମର ସବୁତକ ଜିନିଷ ଯାହା ବି ଆଣିଥିଲୁ ତାଙ୍କୁ ଦେଇଦେଲୁ। ବାକି ରହିଲା ଆଉ କେତେ ଜଣ ପିଲା ଭାଇ ଥିଲେ ଯେଉଁମାନେ, ସେମାନେ ସେଦିନ ଯେଉଁ ଭିଡ଼ିଓରେ ଯେଉଁ ପିଲା ଗୁଡ଼ା ଥିଲେ, ସେଇ ପିଲା ଗୁଡ଼ା ନାହାନ୍ତି ଏବେ ଭିଡ଼ିଓରେ କହିବାକୁ ଗଲେ, ମାନେ ସେମାନେ ନାହାନ୍ତି ଏଇଠି, କ'ଣ ଯାଇଛନ୍ତି, ତାଙ୍କର କ'ଣ କାମ ଅଛି ଯେ। ତ ଦେଖିବା ନେକ୍ସଟ ଟାଇମ୍, ତାଙ୍କର 3ଟା 5ଟା ଟ୍ୟୁସନ୍ ହେଉଛି, ନେକ୍ସଟ ଟାଇମ୍ ଯଦି ଆଉ କିଛି ପାଇଲେ ତ ଆଉ କିଛି କେବେ ଆଣିକି ଦେବା। ଆଉ ଆଜି ଆମେ କିଛିଟା ଛୋଟ ପିଲାମାନଙ୍କୁ ସାହାଯ୍ୟ କରିକି ମାନେ ମୋତେ ଲାଗୁଛି କିଛି ଗୋଟେ ବଡ଼ କାମ, ପୁଣ୍ୟ କାମ କଲା ଭଳିଆ। ତ ଜୀବନରେ ବହୁତ ପାପ କାମ, ବହୁତ ଭୁଲ କାମ କରିଦେଇଛି, ତ ସେଥିପାଇଁ କିଛିଟା ପୁଣ୍ୟ କରିକି ଏଇ ବର୍ଷଟା କେମିତି ଆସ୍ତେ ଆସ୍ତେ ହେଇ କଟେଇଦେବା। ତ ବାସ୍, ଏଇଟା ତ ବେଶୀ କିଛି ମାନେ ବଡ଼ ସାହାଯ୍ୟ ନୁହଁ ମୋ ମତରେ। ତ ମୋ ଦ୍ୱାରା ଭାଇ ମାନେ ଯେତିକି ହେଇଗଲା ମୁଁ ସେତିକି ତ ସାହାଯ୍ୟ କଲି। ତ କେତେ କ'ଣ ଜୀବନରେ କାଣ୍ଡ କାରନାମା କରିଦେଇଛି ତାର ଠିକ୍ ଠିକଣା ନାହିଁ। ବହୁତ ଭୁଲ କାମ କରିଛି, ବହୁତ ବି ଠିକ୍ କାମ କରିଛି। ତ ଏବେ ଟାଇମ୍ ଅଛି ସେ ଭୁଲ କାମ ଗୁଡ଼ା ସୁଧାରିବା, ଧୀରେ ଧୀରେ ଆଗକୁ ବଢ଼ିବା। ତ ପାଷ୍ଟକୁ ଛାଡ଼ିକି ଏବେ ଆଗକୁ ବଢ଼ିବାକୁ ପଡ଼ିବ। ତ ସେଥିପାଇଁ ଯାହା ବି ହେଉଛି ଭାଇ ନିଜ ଦ୍ୱାରା କର୍ମ ମାନେ ପୁଣ୍ୟ କର୍ମ, ତ ସେଗୁଡ଼ାକୁ ଆକ୍ସେପ୍ଟ କରିବାକୁ ପଡ଼ିବ ଆଉ ସେଗୁଡ଼ାକୁ କରିବାକୁ ଚେଷ୍ଟା କରିବା। ତ ବାସ୍ ସାଙ୍ଗମାନେ, ଆଜିର ଭିଡ଼ିଓରେ ଏତିକି। ଯଦି ଆପଣଙ୍କ ଭିଡ଼ିଓଟା ଭଲ ଲାଗିଥିବ, ଭିଡ଼ିଓକୁ ଲାଇକ୍, କମେଣ୍ଟ, ସେୟାର ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ରହୁଛି, ଜୟ ଜଗନ୍ନାଥ।